ଆପଣମାନଙ୍କର କ'ଣ ଇଚ୍ଛା ଅଛି ଡିଫେନ୍ସ ଲାଇନରେ ଜବ୍ କରିବା ପାଇଁ, ଓଡ଼ିଶା ପୋଲିସର ଖାକି ବର୍ଦ୍ଦି ପିନ୍ଧିବା ପାଇଁ? ନାମ ପଞ୍ଜୀକରଣ କରିନାହାନ୍ତି, କରିବେ କ'ଣ? ଏଜ୍ ଲିମିଟ୍ କେତେ ରହିଛି? +3 ସରିନାହିଁ, ଆପଣମାନେ କ'ଣ ସବ୍ ଇନ୍ସପେକ୍ଟରରେ ଆବେଦନ କରିପାରିବେ? ମେଡିକାଲ ଟେଷ୍ଟ ଏଥିରେ କ'ଣ କ'ଣ ହୋଇଥାଏ? ମୋର ବିଟେକ୍ ସରିନାହିଁ, ମୁଁ କରିବି କ'ଣ? ଏଥିରେ କ'ଣ ଆବେଦନ କରିପାରିବି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ମନରେ ଯାହା ବି କିଛି ପ୍ରଶ୍ନ ଅଛି, ତାର ଆଜି ସମାଧାନ ମୁଁ ନେଇକି ଆସିଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି ଆପଣଙ୍କ ପ୍ରଶ୍ନର। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯେ ଓଡ଼ିଶା ପୋଲିସରେ ଯେଉଁ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସିଟି ଆସିଛି, ତ ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ ଅଟେ। ଏଥିରେ ଆପଣମାନେ କେବଳ +3 ପାସ୍ ଯେଉଁମାନେ କରିଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ତ ଆପଣ ଯଦି ବି +3ର ଫାଇନାଲ୍ ଇୟର ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣ ମଧ୍ୟ ଏଲିଜିବୁଲ୍ ହେଇପାରନ୍ତି ଆବେଦନ କରିବା ପାଇଁ। ଯଦି ଆପଣମାନଙ୍କର ଏଇଟା ଡେଟ୍ ଷ୍ଟାର୍ଟ ହେଉଛି 22/6/2021ରେ, ମାନେ 22 ଜୁନରେ ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ଟି ଷ୍ଟାର୍ଟିଂ ହେଉଛି। ଶେଷ ତାରିଖ ରହିଛି 15 ଜୁଲାଇ 2021। ଯଦି ବି 22 ତାରିଖ, ଜୁନ୍ ମାସ 22 ତାରିଖ ଭିତରେ ଆପଣମାନଙ୍କର +3ର ଟୋଟାଲ ରେଜଲ୍ଟ ଆସି ସାରିଥିବ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ତ କଦାପି ସମ୍ଭବ ନୁହଁ, +3ର ଫାଇନାଲ୍ ଇୟର ରେଜଲ୍ଟ 22 ଜୁନରେ ଆସିବାର ଚାନ୍ସ ହିଁ ନାହିଁ। ତ ଆପଣ ସେଥିପାଇଁ ଏ ବର୍ଷ ହିଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ଯେବେ ବାହାରିବ, ଆପଣ ଏହାକୁ ଆବେଦନ କରିବେ। ମନେ ରଖନ୍ତୁ, +3 ପାସ୍ ଯେଉଁମାନେ କରିଥିବେ, ଏହାକୁ ଆବେଦନ କରିପାରିବେ। ଏଥିରେ ଟୋଟାଲ ଭ୍ୟାକେନ୍ସି ଅଛି 477ଟି ଭ୍ୟାକେନ୍ସି ଆପଣମାନଙ୍କର ଅଛି। ଏଜ୍ ଲିମିଟ୍ ରହିଛି 21ରୁ 25 ବର୍ଷ। ଯେଉଁମାନଙ୍କୁ ଏଜ୍ ହେଇଥିବ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କ ମନରେ ଡାଉଟ୍ ଥିବ ଯେ 21ରୁ 25 ବର୍ଷ କେବେ ହେବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁବେଳେ କାଉଣ୍ଟ କରାଯାଏ 1 ଜାନୁଆରୀ। ଯେକୌଣସି ଇୟରରେ ଆପଣମାନଙ୍କର ବାହାରିଥିବ ପୋଷ୍ଟଟି, ସେଇ ଇୟରକୁ ଆପଣମାନଙ୍କର କାଉଣ୍ଟ କରାଯାଏ। ଯେମିତି 1/1/2021କୁ ଯଦି ଆପଣମାନଙ୍କର ବୟସ 21ରୁ 25 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଲା ଏଜ୍ର ରିଲାକ୍ସେସନ୍। SC, ST, SEBC ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନଙ୍କର ରିଟିନ୍, ଦେଖନ୍ତୁ, ଏଥିରେ ରିଟିନ୍ର ଏକ୍ଜାମଟି ଫାଷ୍ଟ ହେବ। ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ ହେବ, ତାପରେ ମେଡ଼ିକାଲ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କଥା କହିବାକୁ ଗଲେ ଆପଣମାନଙ୍କର ପେପର 1, ପେପର 2, ଏଥିରେ ଆପଣମାନଙ୍କର ଦୁଇଟା ଏକ୍ଜାମ୍ ହେବ। ପେପର 1ରେ ସବଜେକ୍ଟ ରହିବ General English and Odia language। ଦେଖନ୍ତୁ, ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ 100 ମାର୍କର ଆପଣମାନଙ୍କର ଏକ୍ଜାମଟି ହେବ। ଆପଣମାନଙ୍କୁ 90 ମିନିଟ୍ର ଟାଇମ୍ ମିଳିବ। ପେପର 2ରେ ଜେନେରାଲ ଷ୍ଟଡିଜ୍, ଏଥିରେ ଆପଣମାନଙ୍କର 200 ମାର୍କର ଏକ୍ଜାମଟି ହେବ, 180 ମିନିଟ୍। ଟୋଟାଲ ମିଶିକି 300 କୋଶ୍ଚିନ୍ ଆପଣମାନଙ୍କୁ, 300 କୋଶ୍ଚିନ୍ର ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଆଉ ଗୋଟେ ପଏଣ୍ଟ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆପଣମାନଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି, ମନେ ରଖନ୍ତୁ, ଯେଉଁମାନେ ବି ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏ ପଦବୀଟାକୁ କେବେ ବି ଆବେଦନ କରିପାରିବେ ନାହିଁ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମିନିମମ୍ 90% ପ୍ଲସ୍ ପୋଷ୍ଟ ଅଛି, ଯାହାକୁ ଆପଣମାନଙ୍କର ନାମ ପଞ୍ଜୀକରଣ ବିନା କୌଣସି ବି ଏଥିରେ ଆବେଦନ କରିହେବ ନାହିଁ। ସେଥିପାଇଁ ଆପଣମାନେ ନିଜ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସ୍ ଅଛି, ସେଠାକୁ ଆପଣମାନେ ଯାଇକି ଆପଣମାନଙ୍କର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। କାହିଁକି ନା ଆଗକୁ ଏମିତି ବହୁତ ସାରା ଜବ୍ ଅଛି, ଯେଉଁମାନେ ବି ଆଜି ଯାଏଁ ନାମ ପଞ୍ଜୀକରଣ କରିନାହାନ୍ତି କିମ୍ବା ଆପଣମାନେ ଜାଣିନଥିଲେ ଯେ ନାମ ପଞ୍ଜୀକରଣ ନହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ, ତ ଏବେଠାରୁ ଡେରି ନକରି ଏବେଠାରୁ ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ବି ଏବେ ବି ଆବେଦନ କରୁଛନ୍ତି, ମେ ବି ସେମାନେ ଆବେଦନ ଏ ଯେଉଁ ଫର୍ମ ଆସିଛି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରରେ, ଏଥିରେ ଆପଣମାନେ ଏଲିଜିବୁଲ୍ ନ ହୋଇପାରନ୍ତି। କାହିଁକି ନା ଆଗରୁ କିଛି ରୁଲ୍ ଥିଲା ଯେ ଯେଉଁମାନଙ୍କର ଆପ୍ଲାଏ କରିବାର ଡେଟ୍, ମାନେ ଯେମିତି ଆପଣମାନଙ୍କର 22 ତାରିଖ ଅଛି ଓଡ଼ିଶା ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବାର, ତାର 2-3 ମାସ ପୂର୍ବରୁ ଯଦି ଆପଣଙ୍କ ନାମ ପଞ୍ଜୀକରଣ ହୋଇଥାଏ, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। କିନ୍ତୁ ଏବେ କ'ଣ ସେମିତି କିଛି ଜଣାପଡ଼ୁନାହିଁ। ଆପଣମାନେ ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଯେବେ ବି ଆପ୍ଲିକେସନର ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଇଯିବ, ସେତେବେଳେ ଜଣାପଡ଼ିବ ଯେ ଆପଣମାନଙ୍କର ନାମ ପଞ୍ଜୀକରଣ ଡେଟ୍ଟା କେବେ ମାଗୁଛି, ମାନେ କେତେ ମାସ ପୂର୍ବରୁ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାହେଲେ ଏବେଠାରୁ ଆପଣମାନେ ଯାଇକି ଡେରି ନ କରିକି ନିହାତି ଭାବେ ଆବେଦନ କରିନିଅନ୍ତୁ। କାହିଁକି ନା ଆଗକୁ ଏମିତି ବହୁତ ପ୍ରକାର ଜବ୍ ଅଛି, ଯାହାକି ଆପଣମାନଙ୍କର ନାମ ପଞ୍ଜୀକରଣ ନିହାତି ଭାବେ ସେଥିରେ ସାର୍ଟିଫିକେଟ୍ ଦରକାର। ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ବି ଆପଣମାନେ ଏଥିରେ ଏଲିଜିବୁଲ୍ ନ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ। ସେଥିରେ ଆପଣମାନଙ୍କର 14 ପ୍ରକାରର କନେଷ୍ଟବଳ ନିଯୁକ୍ତି ରହିଥାଏ ଓଡ଼ିଶା ପୋଲିସରେ। ଆପଣମାନେ ସେଥିରେ ବି ଭ୍ୟାକେନ୍ସି ଆଗକୁ ଆସିବ। ସେଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ଟୋଟାଲ୍ ଆପଣମାନଙ୍କ ଡିସ୍କସନ୍ ମୁଁ କରିନେଇଛି। ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ ଭିଡ଼ିଓଟି ନିହାତି ଭାବେ ଦେଖିବେ। ଆଉ ଗୋଟେ କଥା ଏଠି ଦେଖନ୍ତୁ ଯେ ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି, 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହିବ। ଆପଣଙ୍କୁ ସିଲାବସ୍ ତ ମୁଁ କହିଲି, ଏଥିରେ ଆପଣଙ୍କର କେବଳ ମାଇନସ୍ ମାର୍କିଂ ରହିଛି 0.25। ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ କଥା କହିଲେ, ଫିଜିକାଲ୍ ଆପଣମାନଙ୍କର ଜେନେରାଲ ଆଉ SEBC ପିଲାମାନଙ୍କର, କେବଳ ପୁଅ ପିଲାମାନଙ୍କର 168 ସେମି ହାଇଟ୍ ହେଇଥିବା ଦରକାର, ୱେଟ୍ 55 କେଜି ଏବଂ ଆପଣମାନଙ୍କର ଛାତି ହେଇଥିବା ଦରକାର 79 ସେମି। ଯଦି ଆପଣମାନଙ୍କର ଏସବୁ ଅଛି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଜେନେରାଲ ଆଉ SEBCର ଝିଅ ପିଲାମାନଙ୍କର ହାଇଟ୍ ରହିଛି 155 ସେମି, ୱେଟ୍ ରହିଛି 47.5 କେଜି। ତାପରେ ଦେଖ, ସିଡ୍ୟୁଲ୍ କାଷ୍ଟ ବା SC/ST ପିଲାମାନଙ୍କର 163 ସେମି ହାଇଟ୍ ରହିଛି, ଆପଣଙ୍କର ୱେଟ୍ ରହିଛି 50 କେଜି। ଆଉ ଏକ୍ସପାଣ୍ଡ କରିବେ ଯେଉଁ ପୁଅ ପିଲାମାନେ, SC/ST ପିଲାମାନେ ଛାତିର ଏକ୍ସପାଣ୍ଡ କରିବେ 76 ସେମି ରୁ 81 ସେମି। ତାପରେ ରହିଲା ସିଡ୍ୟୁଲ୍ କାଷ୍ଟ ବା SC/STର ଝିଅ ପିଲାମାନେ, ସେମାନଙ୍କ ପାଇଁ 150 ସେମିର ୱେଟ୍ ରହିଛି, ସରି, ହାଇଟ୍ ରହିଛି, ୱେଟ୍ ରହିଛି 45 କେଜି। ତାପରେ ଆପଣମାନଙ୍କର ରହିଲା, ଯଦି ଆପଣମାନେ ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ କ୍ୱାଲିଫାଇ ହେଲା ପରେ, ରିଟିନ୍ରେ କ୍ୱାଲିଫାଇ ହେଲା ପରେ ଫିଜିକାଲଟି ଦେବେ। ଫିଜିକାଲି ଆପଣମାନଙ୍କର ରହିଛି, ପୁଅ ପିଲାମାନେ ରନିଂ କରିବେ 1.6 kilometer ବା ଆପଣଙ୍କ 1600 ମିଟରକୁ 8 ମିନିଟ୍ରେ ରନିଂ କରିବେ। ଲଙ୍ଗ ଜମ୍ପ ଅଛି 3.66 meter length। ଆପଣମାନଙ୍କର ତିନିଥର ଆପଣମାନେ ଆଟେମ୍ପ୍ଟ କରିକି 3.66 ମିଟରର ଲଙ୍ଗ ଜମ୍ପ ମାରିବେ। ଫର୍ ଓମେନ୍, ଝିଅ ପିଲାଙ୍କ ପାଇଁ ରହିଛି 1.6 କିଲୋମିଟରକୁ 10 ମିନିଟ୍ ରହିଛି। 1600 ମିଟରକୁ ଆପଣମାନେ 10 ମିନିଟ୍ରେ ରନିଂ କରିବେ। ଲଙ୍ଗ ଜମ୍ପ ରହିଛି 2.77 ବା ଆପଣମାନଙ୍କର 2.77 meter long jump କରିବେ ତିନିଟା ଆଟେମ୍ପ୍ଟ ନେଇକି। ତାପରେ ଆପଣଙ୍କ ପାଖରେ ଯଦି NCC certificate ଥାଏ, ତାହେଲେ ଆପଣମାନଙ୍କୁ ବୋନସ୍ ମାର୍କ ମିଳିବ। ଯଦି NCC certificate ନାହିଁ, ତାହେଲେ ଆପଣମାନଙ୍କୁ ବୋନସ୍ ମାର୍କ ମିଳିବାର ଚାନ୍ସ ନାହିଁ। ତାପରେ ଦେଖନ୍ତୁ ମେଡିକାଲ ଟେଷ୍ଟ। ମେଡିକାଲ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ମେଡିକାଲ ଟେଷ୍ଟ ହୋଇଥାଏ, ମୁଁ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଆଲୋଚନା କରିସାରିଛି ପୂର୍ବ ଭିଡ଼ିଓରେ। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଭିଜିଟ୍ କରିବେ। ସମ୍ପୂର୍ଣ୍ଣ ଓଡ଼ିଶା ପୋଲିସରେ କ'ଣ କ'ଣ ମେଡିକାଲ ଟେଷ୍ଟ ହୋଇଥାଏ, ସେଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। ତ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ସେ ଭିଡ଼ିଓଟାକୁ ଦେଖିବେ ଡେସ୍କ୍ରିପସନ୍ରେ ଭିଜିଟ୍ କରିକି। ତାପରେ ଆସିଲା ବିଟେକ୍ ପିଲାମାନେ। ଯେଉଁମାନେ ବି ବିଟେକ୍ କରିଛନ୍ତି, SI ବା ସବ୍ ଇନ୍ସପେକ୍ଟରରେ ନିହାତି ଭାବେ ସେମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ବିଟେକ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି କିଛି ବି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ।